ବାରିପଦାରେ ମଧ୍ୟ ମିନି ମାରାଥନ। ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଗଣଦୌଡ଼ କରାଯାଇଛି। ବିଭିନ୍ନ ସ୍କୁଲ କଲେଜରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମଧୁବନ ପଡ଼ିଆରୁ ଗଣଦୌଡ଼ ବାହାରି ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଛାତ୍ରଛାତ୍ରୀମାନେ ମାରାଥନରେ ସାମିଲ ହୋଇ ବେଶ୍ ଉତ୍ସାହିତ ଥିଲେ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବାରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଧନ୍ୟବାଦ ଦେବା। ସେ ଯେଉଁଭଳିଆ ଭାବରେ ଶିକ୍ଷାର ପ୍ରଚାର ପ୍ରସାର ଏବଂ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରୁ ନେଇ ଆମ ସାନ ସାନ ପିଲାମାନଙ୍କୁ ଯେଉଁ ଶିକ୍ଷାର ଆଲୋକରେ ମାନେ ମାର୍ଗଦର୍ଶକ ସାଜିଛନ୍ତି, ତେଣୁ ତାଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଦେବା। ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଏହି ମିନି ମାରାଥନ୍। ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ପାର୍ଟିସିପେଣ୍ଟ କରିଥିଲେ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା।
କିଟ୍ ଏବଂ କିସ୍ ଅନୁଷ୍ଠାନ ତରଫରୁ ବିଗତ 8 ବର୍ଷ ଧରିକି ଏଜୁକେସନ୍ ଫର୍ ଅଲ୍ ଏଇ ଥିମ୍ ନେଇକି ସାରା ଭାରତବର୍ଷରେ ଯେଉଁ ଗୋଟେ ସଚେତନତା ବାର୍ତ୍ତା ଆରମ୍ଭ ହୋଇଛି, ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତାହା ଆଜି ଅଷ୍ଟମ ବର୍ଷରେ ପହଞ୍ଚିଛି ଏବଂ ସେଇ ଉପଲକ୍ଷେ ଗୋଟେ ମିନି ମାରାଥନ୍ ମଧ୍ୟ କରାହେଉଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ବାର୍ତ୍ତା।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେ ତାଙ୍କର ଏତେ ସୁନ୍ଦର ବଡ଼ ପଦକ୍ଷେପ। କାହିଁକି ଯେଉଁ ଶିକ୍ଷା ଗୋଟେ ଏପରି ଗୋଟେ ବାର୍ତ୍ତା ଯେ ମଣିଷ ଜୀବନରୁ ଶେଷ ପର୍ଯ୍ୟନ୍ତ ଶିଖୁଥାଏ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ସେ ଶିକ୍ଷା ଲାଭ କରେ। କିନ୍ତୁ ତାଙ୍କର ଏଇ ଯେଉଁ ଆପଣଙ୍କର ଆଦିବାସୀ ମହିଳାମାନଙ୍କୁ, ଆଦିବାସୀ ଛୁଆମାନଙ୍କୁ ନେଇକିନା ତାଙ୍କର ଯେଉଁ ମାରାଥନ୍, ସେ ମାରାଥନ୍ ସ୍ୱାଗତଯୋଗ୍ୟ।